ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ 12 ନମ୍ବର ୱାର୍ଡ଼ଠାରେ ଥିବା ମଧୁବନ କ୍ରୀଡ଼ାଙ୍ଗନ ନିକଟରେ ଅଛି, ଯେଉଁଠାରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଏଇ ମଧୁବନ କ୍ରୀଡ଼ାଙ୍ଗନର ପରିବେଶ କିଭଳି ରହିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଠାରେ ବର୍ଷ ସାରା ସହରର ପିଲାମାନେ ତଥା ବାହାର ଖେଳାଳିମାନଙ୍କୁ ନେଇ ଏଠାରେ ଫୁଟବଲ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଦି ଅନୁଷ୍ଠିତ ହେଉଛି। କିନ୍ତୁ ଏହାର ପରିବେଶ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଗେଟ୍ ସମ୍ମୁଖର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଜାଗା ପୁରା ଜଙ୍ଗଲ ହେଇ ପଡ଼ିଛି। ଆଦୌ ଏଥିପ୍ରତି ଦୃଷ୍ଟି କେହି ଦେଉନାହାନ୍ତି। ଦେଖନ୍ତୁ, ପୂର୍ବରୁ ଯଦିଓ 1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା, ଯାହା ସୂଚନା ରହିଛି, ସେଥିରେ କେବଳ ଗ୍ୟାଲେରୀ ପୁଞ୍ଜେ ତିଆରି କରାଯାଇଥିଲା, ଯାହାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ, ସମ୍ପୂର୍ଣ୍ଣ ଗ୍ୟାଲେରୀ ଭୁଷୁଡ଼ି ଗଲାଣି। ଏବଂ ଆଉ ଗୋଟେ କଥା ମଧ୍ୟ, ଏଇ ମଧୁବନ ପଡ଼ିଆର ନୂତନ ମାଟି ନିମନ୍ତେ, ମାଟି ପକାଇ ୟାକୁ ନୂଆ ରୂପ ଦେବା ନିମନ୍ତେ 22 ଲକ୍ଷ ଟଙ୍କା ଟେଣ୍ଡର ମାଧ୍ୟମରେ ଟେଣ୍ଡର କରାଯାଇଥିଲା 22 ଲକ୍ଷ ଟଙ୍କାର ଯେ ଏଇଟାକୁ ନୂତନ ମାଟି ପଡ଼ିବ। ଜନୈକ ଠିକାଦାରଙ୍କ ନାଁରେ ମଧ୍ୟ ସେ ୱାର୍କ ଅର୍ଡ଼ର ଆସିଥିଲା, କିନ୍ତୁ ତାହା ତ ପଡ଼ିଆର ଉନ୍ନତି ନିମନ୍ତେ ଖର୍ଚ୍ଚ ହୋଇପାରିଲା ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ସେ ଟଙ୍କାରୁ ପାଖାପାଖି 15 ଲକ୍ଷ ଟଙ୍କା ଏଇ ପଡ଼ିଆର ଚତୁଃପାର୍ଶ୍ୱରେ ଟାଇଲ୍ ବିଛାଯାଇ ଚେୟାର ପକାଯାଇଛି ଏ ପଡ଼ିଆରେ ଖେଳ ଲୋକ ଦେଖିବା ପାଇଁ ଏବଂ ମର୍ଣ୍ଣିଂ ୱାର୍କ। କିନ୍ତୁ ଏଇ ଯେଉଁ ଫେଭର ବ୍ଲକ୍ ଯେତିକି ପଡ଼ିଲା, 15 ଲକ୍ଷ ଟଙ୍କା ବର୍ତ୍ତମାନ ପାଣିରେ ପଡ଼ିଛି କହିଲେ ଚଳିବ। କାରଣ ଆପଣମାନେ ତାର ଦୃଶ୍ୟ ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବର୍ତ୍ତମାନ ଏଇ ଗେଟ୍ ମୁହଁରୁ ଏଇ ପଛପଟେ ଯେ ଆପଣ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏଇପଟେ ଫେଭର ବ୍ଲକ୍ ପଡ଼ିଛି। କିନ୍ତୁ ଏଠାରେ ବର୍ତ୍ତମାନ ଯୁବପିଢ଼ିମାନଙ୍କର ଏଇଟା ଗୋଟେ ନିଶା ଆଡ଼ାସ୍ଥଳୀ ପଡ଼ିଛି। ଦେଖନ୍ତୁ ଆପଣମାନେ, ଏଇ ଜାଗାରେ କେତେ ପ୍ରକାର ସବୁ ଜିନିଷ ପଡ଼ିଛି। ଏଇ ସାଇଡ଼୍ରେ ସବୁ ଫେଭର ବ୍ଲକ୍ ପଡ଼ିଥିଲା, ଯାହାକି ପୋତି ହୋଇଗଲାଣି। ଏବଂ ଏଠାରେ ଦେଖନ୍ତୁ, ଯାହା କିଛି ଚେୟାର ପଡ଼ିଥିଲା, ବର୍ତ୍ତମାନ ଇଏ ଭାଙ୍ଗି ରୁଜି ଗଲାଣି। ଏବଂ ଏଇପଟେ ଦେଖନ୍ତୁ, ଏଇ ରାସ୍ତାରେ ଦିନେ କାଳେ କେହି କେବେ ଚାଲି ନାହାନ୍ତି, କିନ୍ତୁ 15 ଲକ୍ଷ ଟଙ୍କା ଏନ୍ଏସି ତରଫରୁ ଖର୍ଚ୍ଚ କରାଯାଇଛି। ସମ୍ପୂର୍ଣ୍ଣ ଜଙ୍ଗଲ ହେଇ ପଡ଼ିଛି, ଆପଣମାନେ ଦେଖନ୍ତୁ। ଏଇଭଳି କିଛି ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଆମର ଏଇ ସବୁ କୁଜି ନେତା ଯେଉଁମାନେ ସବୁ ନିର୍ବାଚିତ ହୋଇଯାଇଛନ୍ତି ଏନ୍ଏସିକି, ମିଳିମିଶି ଭଗତରେ ପକେଟ ଖର୍ଚ୍ଚ ଉଠାଉଛନ୍ତି। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ପଡ଼ିଛି ଚେୟାର, ଯାହାକି ଆହୁରି କିଛି କାମ ରହିଛି, କିନ୍ତୁ ଆଉ କାମ ହେବାର ଲାଗୁନାହିଁ। କାରଣ ଦେଖନ୍ତୁ ଆପଣମାନେ, ଚେୟାର ବର୍ତ୍ତମାନ ଉଇ ହୁଙ୍କା ପାଲଟିଲାଣି। ଏଇଭଳି ପଇସାକୁ ଆତ୍ମସାତ କରୁଛନ୍ତି। ଦେଖିବାକୁ ଗଲେ ଏଇଟା ଗୋଟେ ଖଣ୍ଡପଡ଼ା ସହରର ରାଜରାଜଡ଼ା ଅମଳରୁ ଏଇ ମଧୁବନ ପଡ଼ିଆଟି ଅଛି। ଏଇଠି ଦେଶର ବିଭିନ୍ନ କୋଣରୁ ଫୁଟବଲ ଖେଳାଳିମାନେ ଆସି ଏଠାରେ ନିଜର ଖେଳ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏ ପଡ଼ିଆକୁ ଦେଖିଲେ ବର୍ତ୍ତମାନ ଦୁଃଖ ଲାଗୁଛି। ଆପଣମାନେ ନିଜେ ଦେଖନ୍ତୁ, ଏଇଭଳି ଦୃଶ୍ୟ ସୃଷ୍ଟି ହୋଇଛି, ଯାହାକି ଏ ପଡ଼ିଆକୁ ବର୍ତ୍ତମାନ କେହି ଆସିବାକୁ ଖେଳାଳି ମଙ୍ଗୁନାହାନ୍ତି। ଡେଲି ଯେଉଁଠି ପିଲାମାନଙ୍କର ଗହଳି ଜମୁଥିଲା, ଏଇଠି ବର୍ତ୍ତମାନ ଖାଲି ଯାହା ଖଟି ହେଉଛି। ଦେଖନ୍ତୁ ଆପଣମାନେ, ସବୁ ଭାଙ୍ଗିଗଲାଣି। ଏଇଠି ଖାଲି ସରକାରୀ ଅର୍ଥକୁ ଅପଚୟ କରିବା ଛଡ଼ା ଆଉ କିଛି ଚାରା ନାହିଁ। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଏଠି କିଛି ପିଲା ବସିଥିଲେ, ମୁଁ ଏଇ ଭିଡ଼ିଓ କରିବା ଦ୍ୱାରା ସେମାନେ ଚାଲିଗଲେ ଏଠାରୁ। କିନ୍ତୁ ଏଠାରେ ଦେଖନ୍ତୁ, ବିଡ଼ି ଠାରୁ ଆରମ୍ଭ କରିକି ଡିଆସିଲି, ଏଠି ଡିଆସିଲି ବଗେରା ଏଠାରେ ପଡ଼ିଛି। ଏଇଭଳି ଦେଖନ୍ତୁ, ଏଠି ମଦ ବୋତଲ ମଧ୍ୟ ପଡ଼ିଛି। ଏଇ ପାଖର ଦୃଶ୍ୟ ତ ଆପଣ ଦେଖିଲେ ଭୟ କରିବେ ଯିବାକୁ, କାରଣ ଏଠି ଆଉ ଟାଇଲି ଦେଖାଯାଉନାହିଁ, ଇଏ ଖାଲି ଜଙ୍ଗଲରେ ଭର୍ତ୍ତି। ତେଣୁ ଏଠି ମନରେ ଗୋଟେ ପ୍ରଶ୍ନ ଉଠେ, ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ନିଜ ପକେଟରୁ ଯଦି ଖର୍ଚ୍ଚ କରୁଥାନ୍ତେ, ମାନେ କ'ଣ ଏଇଭଳି ଖର୍ଚ୍ଚ କରୁଥାନ୍ତେ? ଆପଣ ନିଜେ ଦେଖନ୍ତୁ, ଏଠି ଭୋଜି ଭାତ କରିବା ଦ୍ୱାରା କଖାରୁ ମଞ୍ଜିରେ ବର୍ତ୍ତମାନ ଗଛ ଉଠିଲାଣି ଦେଖନ୍ତୁ ପଡ଼ିଆରେ। ମୋତେ ଯାହା ଜଣାପଡ଼ୁଛି, ଆ ମଧ୍ୟରେ ମଧ୍ୟ ଆଉ କିଛି ଦିନ ପରେ ଆପଣ ଦେଖିବେ କିଏ ପରିବା ଚାଷ କଲାଣି। କାରଣ ଆପଣ ଦେଖନ୍ତୁ, ଏଇଠି ଏଇଭଳି ସବୁ କାର୍ଯ୍ୟ କରାଯାଇଛି। ବର୍ତ୍ତମାନ ପଡ଼ିଆର ସବୁ ପାର୍ଶ୍ୱରେ ଦେଖନ୍ତୁ ଆପଣ, ଟୋଟାଲ ଜଙ୍ଗଲରେ ପରିଣତ। ଆମର ଏବେ କିଛି ମାସ ତଳେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ତାଙ୍କ ବାପାଙ୍କ ନାଁରେ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲେ, ଯେଉଁଟାକି ଗୋଟେ ମିଟିଂ କରାଯାଇଥିଲା ଯେ ପଡ଼ିଆର ଉନ୍ନତିକରଣ କରାଯିବ। କିନ୍ତୁ ବର୍ତ୍ତମାନ କମ୍ ସମୟ ମଧ୍ୟରେ ଯେହେତୁ ଏହା କରାଯିବ, ତେଣୁ ଆକୁ କେବଳ ଟିକେ ରିପେୟାରିଂ କରିଦେବା। କାରଣ ଏ ପଡ଼ିଆଟି ବିଗତ ସରକାର ଅମଳରେ ଯେଉଁ ପାଣ୍ଡିଆନ ସର୍ବେ ସର୍ବା ଥିଲେ, ସିଏ ଆସିବା ଦ୍ୱାରା ଏଠାରେ ହେଲିପ୍ୟାଡ଼ଟେ ତିଆରି ହୋଇଥିଲା ଏବଂ ଏଇ ଜାଗାରେ ସଭାସ୍ଥଳୀ ତିଆରି କରିଥିଲା, ବିରାଟ ବଡ଼ ଟେଣ୍ଟ, ଯାହାଫଳରେ ଏ ପଡ଼ିଆକୁ ଗାଡ଼ି ମଟର ଜିନିଷ ଆସିବା ଦ୍ୱାରା ପଡ଼ିଆଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ତେଣୁ ଏମ୍ଏଲ୍ଏ ମଧ୍ୟ ଦୁଇ ତିନୋଟି ସଭାରେ ଭାଷଣ ଦେବାର ଆମେ ଶୁଣିଛୁ ଯେ ଏ ବର୍ତ୍ତମାନ ଏଇ ମଧୁବନ ପଡ଼ିଆକୁ ନୂତନ ଭାବେ ନିର୍ମାଣ କରାଯିବ। ଆଉ 10 ଏକର ଜାଗା ଏଇ ପଡ଼ିଆର ପଛପଟେ ଯେଉଁ ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆପଣମାନେ, ଏଇ ପଛ ପାଖରେ ଯେଉଁ ସବୁ ଜାଗା ଅଛି, 10 ଏକର ଜାଗା ଚିହ୍ନଟ କରାଯାଇଛି। ଏଇ ପଡ଼ିଆ ସହିତ ଯୋଡ଼ା ହେଇକି ଗୋଟେ ବିରାଟ ବଡ଼ ଷ୍ଟାଡ଼ିୟମ୍ କରାଯିବ, ଯେଉଁଟାକି ଦେଖିଲା ଭଳିଆ ଲାଗିବ, ଏମ୍ଏଲ୍ଏଙ୍କର କହିବା କଥା। କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଇପାରିବ, ଆପଣମାନେ ପଡ଼ିଆକୁ ଦେଖିଲେ ଅନୁମାନ କରୁଥିବେ। ଦେଖନ୍ତୁ, ମୁଁ ଯେଉଁ ବର୍ତ୍ତମାନ ଗ୍ୟାଲେରୀ ଉପରେ ଯାଉଛି, ମୋତେ ବି ନିଜକୁ ଭୟ ଲାଗୁଛି, କାରଣ ଗ୍ୟାଲେରୀ ହଲୁଛି, କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ଯାଇପାରେ। ପଡ଼ିଆ ସାରା ପାଣି ପାଉଚରେ ଭର୍ତ୍ତି। ଦେଖନ୍ତୁ, ଯେତେ ସବୁ ବସିବା ପାଇଁ ସୁବିଧା କରାଯାଇଥିଲା, ଏଠାରେ କିଛି ପିଲା ଯଦିଓ ଖଟି କରୁଛନ୍ତି, ଖେଳ ତ ଆଉ ହେଉନାହିଁ, କିନ୍ତୁ ଏସବୁ ଭାଙ୍ଗି ରୁଜି ଗଲାଣି। ଏମାନେ ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କ କଥା କହିବା ତ ଛାଡ଼ନ୍ତୁ, କଲର୍ ଟିକେ ବାଜୁନାହିଁ କି ପରିଷ୍କାର କରାଯାଉନାହିଁ। ସିଦ୍ଧାର୍ଥ ସିଂଙ୍କ ଅମଳରେ ଏ ପଡ଼ିଆଟିର ଏଇ ଗ୍ୟାଲେରୀ କାମ କରାଯାଇଥିଲା। ଆଉ କେତେ ଉନ୍ନତ ଧରଣର ଗ୍ୟାଲେରୀ କାମ କରାହେଇଛି ଆପଣମାନେ ଦେଖନ୍ତୁ। ଖାଲି ବାଲି ଦେଖନ୍ତୁ, ସେ ତଳୁ ରଡ଼ ଦେଖାଗଲାଣି, ସ୍ଲାବ ଭୁଷୁଡ଼ି ଗଲାଣି। ଯଦି ବସିବେ, କେଉଁ ମୁହୂର୍ତ୍ତରେ କ'ଣ ବି ହେଇପାରେ। ଏଇଭଳି ମଧୁବନ ପଡ଼ିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପୁରା ହରିଲୁଟ୍ କରାଯାଇଛି। ଏବଂ ବିଧାୟକ ଆମର ଯେଉଁ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି, ତାହା ପାଣିର ଗାର ଭଳି ଜଣାପଡ଼ୁଛି। କାରଣ ବର୍ତ୍ତମାନ ଯେଉଁ ପଡ଼ିଆର ଅବସ୍ଥା ଏବଂ ଖଣ୍ଡପଡ଼ାରେ ଯେଉଁ ପ୍ରକାର ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି, ସେଥିରେ ଆମେ କେଉଁ ଭରସା ରଖିବା ଯେ ଖଣ୍ଡପଡ଼ା ମଧୁବନ ପଡ଼ିଆ ଗୋଟେ ନୂତନ ରୂପ ପାଇବ? ଆପଣମାନେ ଏଇ ଚିତ୍ରରୁ ଅନୁମାନ କରନ୍ତୁ। ଏଠାରୁ ରଡ଼ ଚୋରି କରିବା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଇଠି ଏଇ ଜାଗାରେ ସବୁ ରଡ଼ ଚୋରି ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଇଏ କୌଣସି ଖଣ୍ଡପଡ଼ା ଭଳିଆ ଗୋଟେ ସହର, ଯେଉଁଠିକି ଗୋଟେ ମଧୁବନ ପଡ଼ିଆ, ଏଇ ଜାଗାଟି ଖଣ୍ଡପଡ଼ାର ହାର୍ଟ ଉପରେ ଅଛି କହିଲେ ଚଳିବ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପିଲା ସମସ୍ତଙ୍କୁ ସୁବିଧା ହେଉଛି ପଡ଼ିଆରେ କିଛି ଆସି ଖେଳିବା ହେଉ, ବୁଲିବା ହେଉ, ନିଜର ଟାଇମ୍ ପାସ୍ କରିବା ପାଇଁ। କିନ୍ତୁ ଏଇ ପଡ଼ିଆର ଏଇଭଳି ଅବସ୍ଥା ଦେଖି ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ସବୁ ଯେତକ ପଡ଼ିଥିଲା ଚେୟାର ସବୁ ଭାଙ୍ଗିଗଲାଣି। ତେଣୁ ଏସବୁ ଜିନିଷ ବି ସେଇ ଟାଇପ୍ର ଆସିଥିବ, ଲୋ କ୍ୱାଲିଟି। କାରଣ ଆପଣମାନେ ନିଜେ ଦେଖନ୍ତୁ, ଏଇଠି ଏଇ ଜାଗାରେ ଆମର ଖଣ୍ଡପଡ଼ା ମହୋତ୍ସବ ଠାରୁ ଆରମ୍ଭ କରି ଯାନିଯାତ୍ରା, ଆମର ଦଣ୍ଡ ମହାପ୍ରଭୁଙ୍କ ମେଳନ ହେଉ କିମ୍ବା ଫୁଟବଲ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜନ କରାଯାଉଛି। ଛୋଟ ପିଲାଙ୍କର ମଧ୍ୟ ଆନୁଆଲ୍ ସ୍ପୋର୍ଟସ୍ ଏଠାରେ କରାଯାଉଛି। ଏଇ ପଡ଼ିଆଟି ଉପରେ ସମସ୍ତେ ନିର୍ଭରଶୀଳ। ଖଣ୍ଡପଡ଼ାର ପ୍ରତ୍ୟେକ ଯୁବପିଢ଼ି ଏଇ ପଡ଼ିଆ ପ୍ରତି ନିଶ୍ଚିନ୍ତ। ଦେଖନ୍ତୁ, ଏଇ ପଡ଼ିଆର ଏଇଭଳି ଯତ୍ନ ନିଆଯାଉଛି। ଏଇ ଜାଗାରେ ଗଛ ଉଠିବା ଛଡ଼ା ଦେଖନ୍ତୁ, ଗୋଟେ କୋଳି ଗଛ, କୋଳି ଗଛ ପ୍ରାୟ 10 ଫୁଟ ଉଚ୍ଚାର ଏଇ ଜାଗାରେ ହେଇଛି। ତାମାନେ କେତେ ଏହାକୁ ସଫା କରାଯାଉନଥିବ, ଆପଣମାନେ ଏଇ ଭିଡ଼ିଓରୁ ଅନୁମାନ କରିପାରିବେ। ଅପାରଗ ଏନ୍ଏସି ଏବଂ ତହସିଲ ପ୍ରଶାସନ ଅତି ଦୁର୍ବଳ ମନୋଭାବ, ଯାହାଫଳରେ ଏଇ ପଡ଼ିଆଟିକୁ ଆଦୌ ଯତ୍ନ ନିଆଯାଉନାହିଁ। ଏଥିରେ ସଭା ସମିତି ଯାହା ବି ହେଉଛି, ବର୍ତ୍ତମାନ ତହସିଲ ଡିପାର୍ଟମେଣ୍ଟ ତରଫରୁ ଏଠାରେ ରସିଦ କଟାଯାଉଛି ତଥା କିଛି ଫଣ୍ଡ ବି ତହସିଲ ଆଦାୟ କରୁଛି। କିନ୍ତୁ ଏ ପଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ। ପଡ଼ିଆ ତ ନୂତନ ହେବା ଦୂରର କଥା ମୋତେ ଲାଗୁଛି, କିନ୍ତୁ ଏଇ ପଡ଼ିଆର ବର୍ତ୍ତମାନ ରିପେୟାରିଂ ନିହାତି ଦରକାର ତଥା ଖେଳ ଉପଯୋଗୀ ଏଟାକୁ ନିହାତି କରିବା ଦରକାର। ଏଥିପ୍ରତି ସ୍ଥାନୀୟ ବିଧାୟକ ପ୍ରଥମେ ଦୃଷ୍ଟି ଦେବା ଦରକାର। ଏଇ ପଡ଼ିଆଟି କିପରି ସବୁ ପିଲାମାନଙ୍କର ପ୍ରିୟ ସ୍ଥାନ ହୋଇପାରିବ, ଏଥିପ୍ରତି ଟିକେ ଦୃଷ୍ଟି ଦେବା ପାଇଁ। ଏଇଠି ଦେଖନ୍ତୁ ଆପଣମାନେ, ପଡ଼ିଆ ସାରା ଅବସ୍ଥା ତ ଆପଣ ଦେଖିଲେ। ବର୍ତ୍ତମାନ ଏଇ ଜାଗାରେ ଭଲି ଖେଳ ହୁଏ। ଦେଖନ୍ତୁ, ପୋଲ ଖୁମ୍ବ ରହିଛି, କିନ୍ତୁ ଏହାର ପରିସରରେ ଯଦି ଶାଗ ବୁଣିଥାନ୍ତେ ଆପଣ ଖୁଣ୍ଟିକି ଖାଆନ୍ତେନି, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ। ଦେଖନ୍ତୁ, ଏଠି ହଳ କରାଯାଇଛି। ବର୍ତ୍ତମାନ ଟୋଟାଲ ଗଛ କେଡ଼େ କେଡ଼େ ହେଇଛି ଦେଖନ୍ତୁ। ଏ ଜାଗାରେ ଲଟି ଲୁଟା ମାଡ଼ି ଏ ଜାଗା ଗ୍ୟାଲେରୀ ପଛପଟେ ପଡ଼ିଆ ଭିତରେ ଯେଉଁ ପ୍ରକାର ଲଟି ହେଇଛି, କୌଣସି ମୁହୂର୍ତ୍ତରେ ସାପ ସୁପା ବି ଆଟାକ୍ କରିପାରନ୍ତି। କାରଣ ଗେଟ୍ ସଦାବେଳେ ଖୋଲା ରହିବା ଦ୍ୱାରା ଆ ଭିତରେ ଗାଈ ଗୋରୁ ସମସ୍ତେ ଯିଏ ପାଇଲା ଆଣି ଛାଡ଼ିଲା। ସନ୍ଧ୍ୟା ହେଲେ ବୋତଲ ଖଣ୍ଡେ ଖଣ୍ଡେ ଧରି, ପାଣି ପାଉଚ ଚାଖେଣା ଧରି ଆ ଭିତରେ ଯୁବପିଢ଼ିମାନଙ୍କର ଆସର ଜମୁଛି। ଆପଣ ବର୍ତ୍ତମାନ ଦେଖନ୍ତୁ ଏଇ ମଧୁବନ ପଡ଼ିଆର ଯେଉଁଟା ପେଣ୍ଡାଲ ଦେଖନ୍ତୁ, ଆଗାମୀ ଅଗଷ୍ଟ 15 ଆସୁଛି, ଆକୁ ପୁଣି ରେନୋଭେସନ୍ ଟିକେ କରାଯିବ, ପୁଣି ଫଙ୍କସନ୍ ହେବ ଜାନୁଆରୀ 26, ଅଗଷ୍ଟ 15। ଏଠି ଯେହେତୁ ବ୍ଲକ ସ୍ତରୀୟ ପ୍ୟାରେଡ଼ ଏଠାରେ କରାଯାଉଛି, ବିଭିନ୍ନ 15 16 ଟ୍ରୁପ୍ ପ୍ୟାରେଡ଼ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ ଶତାଧିକ ଲୋକ ଏଇ ଫଙ୍କସନ୍ ଦେଖି ଆସନ୍ତି। ଏଇଠି ହେଲା ଆମର ମଧୁବନ ପଡ଼ିଆ ଷ୍ଟେଜ୍। ଷ୍ଟେଜ୍ଟି ଏଇଭଳି ହୋଇଛି ଯେ ତା କଥା କହିବା ବି ମଧ୍ୟ ବହୁତ ଖରାପ ଲାଗୁଛି, କାରଣ ଏଇ ଅସରାଏ ବର୍ଷା ହେଲେ ଆ ଭିତରେ ଆଣ୍ଠୁଏ ପାଣି ଗଦା ହେଉଛି। ଏବଂ ମଣ୍ଡପଟି ଏଇ ଟାଇପ୍ର ତିଆରି କରାଯାଇଛି ପେଣ୍ଡାଲଟି ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆ ଭିତରେ ବି ପାଣି। କିନ୍ତୁ ସମସ୍ତଙ୍କର ଯେତେବେଳେ କାମ ପଡ଼ୁଛି ଏଇ ପଡ଼ିଆରେ, ସମସ୍ତେ ଆଗେ ଆସୁଛନ୍ତି, ତାକୁ ଟିକେ ଚାଞ୍ଚ ଚୁଞ୍ଚି କରିଦେଇକି ନିଜର କାମଟି ସରିଗଲା ପରେ ଗଲା। ଇଭିନ୍ MLA ମଧ୍ୟ, MLA ବି ନିଜେ ଦେଖିବା ଦରକାର। ବାପାଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ କଲି ବୋଲି ଆପଣ ତାକୁ ଚାଞ୍ଚ ଚୁଞ୍ଚି କରି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାକୁ ବାଗେଇ ଦେଲେ, ପଡ଼ିଆ କରିଦେଲେ। ତାପରେ ଆପଣ ଦିନେ ବି ଚିନ୍ତା କଲେ କି ମୋର ଏ ପଡ଼ିଆର ଅବସ୍ଥା କ'ଣ? ଯେଉଁଠି ରିପେୟାରିଂ କାମ ହେଇପାରୁନାହିଁ, ସେଠାରେ ଏ ପଡ଼ିଆର ନୂତନ ଉନ୍ନତିକରଣ କାମ ହେବ ବୋଲି କିଏ ବିଶ୍ୱାସ କରିବ? ଆପଣମାନେ ନିଜେ କୁହନ୍ତୁ। ଏଇଭଳି ଖଣ୍ଡପଡ଼ାର ଗୋଟେ ଗୋଟେ ଜିନିଷ ବର୍ତ୍ତମାନ ପ୍ରାୟ ଲୋପ ପାଇବାକୁ ବସିଲାଣି। କାରଣ ମୋ ମତରେ ନୟାଗଡ଼ ଜିଲ୍ଲାରେ ସବୁ ଫିଲ୍ଡ ମଧୁବନ ପଡ଼ିଆଟି ସବୁଠୁ ବଢ଼ିଆ ଥିଲା, କିନ୍ତୁ ବର୍ତ୍ତମାନ ସବୁଠୁ ଖରାପ ଫିଲ୍ଡ ହେଲେ ମଧୁବନ ପଡ଼ିଆ। ଯେତେ ରାଜରାଜଡ଼ା ଅମଳରୁ ପ୍ରାୟ ପ୍ଲେୟାରମାନେ ଦେଶରୁ ଆସି ଖେଳନ୍ତି ବିଭିନ୍ନ ଜାଗାରୁ, ସମସ୍ତେ ପଡ଼ିଆର ତାରିଫ କରି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଏଇ ପଡ଼ିଆର ଏଇ ସ୍ଥାନୀୟ ପ୍ରଶାସନ ତଥା ରାଜନେତାମାନଙ୍କର ହୀନ ମାନସିକତା ଯୋଗୁଁ ତଥା ଏ ପଡ଼ିଆକୁ ଅଣଦେଖା କରୁଥିବାରୁ ବର୍ତ୍ତମାନ ଏ ମଧୁବନ ପଡ଼ିଆଟି ପୁରା ଖଣ୍ଡିଆ ଖାବରା ହୋଇ ପଡ଼ି ରହିଛି। ତେଣୁ ଦେଖାଯାଉ ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ଯେକୌଣସି ଫଣ୍ଡରୁ କିଭଳି ଯେଉଁ ଯୋଜନା କରିଛନ୍ତି ଯେ ଆଉ 10 ଏକର ଜାଗା ସହିତ ଯୋଡ଼ିବା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଓ ସିଏ ଭଳିଆ ଟିମ୍ ପିଲା ଏଠି ଆସିକି ଖେଳିବେ ବୋଲି ଯୋଜନା ରହିଛି, ଯାହା ଶୁଣିବାକୁ ମିଳୁଛି। ତାହା କେତେ ଦୂର ସଫଳ ହେଉଛି, ତାହା ଆଗାମୀ ସମୟ ହିଁ କହିବ। ଯେହେତୁ ଗୋଟେ ଖଣ୍ଡପଡ଼ାର, ମୁଁ ବି ଦିନେ ଏଇ ପଡ଼ିଆରେ ପାଖାପାଖି ମୋର 30 ବର୍ଷ ଏଇ ପଡ଼ିଆରେ ଖେଳିବାର ଅନୁଭୂତି ରହିଛି। ଆମେ ନିଜେ ଏଇଠାରେ ଗୁଗୁଚା ଉପୁଡ଼େଇ, ପଡ଼ିଆଟି ଏତେ ବଢ଼ିଆ ଥାଏ, ଆମେ ଗୁଗୁଚିଆ ଉପୁଡ଼େଇ ଦେଲେ ଖାଲି ପଡ଼ିଆଟି ସୁନ୍ଦର ଦେଖାଯାଏ। କିନ୍ତୁ ପଡ଼ିଆରେ ବର୍ତ୍ତମାନ ଗାଡ଼ି ମଟର ସଭା ସମିତି କରି ଏ ପଡ଼ିଆଟିକି ସମ୍ପୂର୍ଣ୍ଣ ନଷ୍ଟ କରିଦେଲେଣି। ଆପଣମାନେ ନିଜେ ଦେଖନ୍ତୁ। ତେଣୁ ଗୋଟେ ନିଜେ ସ୍ଥାନୀୟ ବାସିନ୍ଦା ତଥା ଯୁବକ ହିସାବରେ ମୋତେ ବହୁତ ଏଇଟା ଖରାପ ଲାଗୁଛି ଏବଂ ଦୃଢ଼ ନିନ୍ଦା ମଧ୍ୟ କରୁଛି ଏଭଳି କାର୍ଯ୍ୟକୁ। କାରଣ ଯେଉଁମାନେ ବି ଅଛନ୍ତି ଖଣ୍ଡପଡ଼ାର ପ୍ରଶାସନିକ ଅଧିକାରୀ ବା ରାଜନେତା, ସେମାନଙ୍କ ପ୍ରଥମ କର୍ତ୍ତବ୍ୟ ଖଣ୍ଡପଡ଼ାର ସମ୍ପତ୍ତିକୁ ରକ୍ଷା କରିବା, ନଷ୍ଟ କରିବା ନୁହଁ। ଆପଣମାନେ କ'ଣ ପାଇଁ ତାହେଲେ ନିର୍ବାଚିତ ହୋଇଛନ୍ତି? ତେଣୁ ଦେଖାଯାଉ ଆଗାମୀ ଦିନରେ ଏମାନଙ୍କର ପ୍ରଚେଷ୍ଟା କ'ଣ ରହୁଛି ଏବଂ ଏ ପଡ଼ିଆର ଅବସ୍ଥା କ'ଣ ରହୁଛି, ତାହା ତ ଆଗାମୀ ସମୟ ହିଁ କହିବ। ରଖୁଛି, ନମସ୍କାର।